ବିଶ୍ୱକେଶରୀ ମହାନ୍ତି, ଓଡ଼ିଶା ସୂଚନା ଅଧିକାର ଅଭିଯାନ ଭଦ୍ରକର ଆବାହକ। ଅଫିସ ଆଜି ଆମର ପ୍ରତିବାଦ ବିକ୍ଷୋଭର କାରଣ ହେଉଛି, ଦୀର୍ଘ 15 ବର୍ଷ ଧରି ସୂଚନା ଅଧିକାର ଆଇନକୁ ଉପଯୋଗ କରି ସରକାରଙ୍କର ଯେଉଁ ବହୁ ଦୁର୍ନୀତି, ବହୁ ଘୋଟାଲାକୁ ସାମ୍ନାକୁ ଆଣୁଛି ସୂଚନା ଅଧିକାର ଅଭିଯାନର କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ, ତାଙ୍କୁ ବାରମ୍ବାର ମିଥ୍ୟା କେସ୍ରେ ଫସାଇ, ମିଥ୍ୟା କେସ୍ ଦେଇ ଯେଉଁ କର୍ମୀମାନଙ୍କୁ ଜେଲ୍ ପଠାଉଛନ୍ତି। ଏବଂ ଏବେ ନଗଦ କିଛି ଦିନ ତଳୁ ବରିଷ୍ଠ ବିଶିଷ୍ଟ ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନଙ୍କୁ ମିଥ୍ୟା କେସ୍ରେ ଲଗେଇ ସରକାର, ଓଡ଼ିଶା ସରକାର ସୂଚନା ଅଧିକାରଠୁ ହତ୍ୟା କରିଦେବାକୁ ବସିଛନ୍ତି ଏବଂ ସେ ମିଥ୍ୟା କେସ୍ରେ ତାଙ୍କୁ ଗିରଫ କରିଛନ୍ତି ଏବଂ ରାଜ୍ୟ ଭରି ଆନ୍ଦୋଳନ ଡାକରା ଦିଆଯାଇଛି। ଯଥାଶୀଘ୍ର ନିଃସର୍ତ୍ତ ତାଙ୍କୁ ଖଲାସ କରିବା ସହିତ ତାଙ୍କ ଉପରେ ଲଗାଇଥିବା ମିଥ୍ୟା କେସ୍କୁ ପ୍ରତ୍ୟାହାର ନ କଲେ ଏହି ଆନ୍ଦୋଳନର ନିଆଁ ଚାରିଆଡ଼େ ଜଳିବ। ସମସ୍ତ ସୂଚନା ଅଧିକାର କର୍ମୀ ଗାଁ ଗାଁରୁ ପ୍ରସ୍ତୁତ କରାଯାଉଛି ଏବଂ ଏ ସରକାରର ବିଫଳତା ନିଜକୁ ଲୁଚାଇବା ପାଇଁ କୋଟି କୋଟି, ଶହ ଶହ କୋଟି କୋଟି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତିକୁ ଲୁଚାଇବା ପାଇଁ ଏ ଅପପ୍ରୟାସ ଯେଉଁ ଜାରି ରଖିଛନ୍ତି ସରକାର, ତାହା ନିଶ୍ଚୟ ବିଫଳ ହେବ। ଏବଂ ଏ ସୂଚନା ଅଧିକାର ଆଇନକୁ ଯେଉଁ ହତ୍ୟା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଏହାକୁ କେବେ ଆମେ ପଣ୍ଡ କରିବାକୁ ଦେବୁ ନାହିଁ। ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ ଏବଂ ସମୟ ମାଗିଛୁ। ଯଦି ଖୁବ୍ କମ୍ ସମୟ ମଧ୍ୟରେ, ଦିନେ ଦୁଇ ଦିନ ମଧ୍ୟରେ ଯଦି ତାଙ୍କୁ ନିଃସର୍ତ୍ତ ଖଲାସ କରିବା ସହିତ ତାଙ୍କ ଉପରେ ଯେଉଁ ମିଥ୍ୟା କେସ୍, କୌଣସି କେସ୍ରେ ମାନେ ନାହିଁ, ମିଥ୍ୟା କେସ୍ ଯେଉଁ ଲଗେଇ ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ଜେଲରେ ରଖାଯାଇଛି, ଯଦି ତାଙ୍କୁ ତୁରନ୍ତ ଖଲାସ କରା ନଯାଏ, ଇଏ ନିଆଁ ଯେଉଁ ପ୍ରକାର ଭାବରେ ଜାଳିବ, ଇଏ ସରକାରଙ୍କୁ ଜାଳିବା ସହ ଯେଉଁ ବିରୋଧୀମାନେ ନିଜର ମୁହଁ ଚୁପ୍ କରି ବସିଛନ୍ତି, ସରକାରଙ୍କ ସହିତ ସେମାନେ ଗୁପ୍ତରେ ସଲାସୁତୁରା କରିଛନ୍ତି, ଅନ୍ୟ ବିରୋଧୀ ଦଳ ଗୁଡ଼ିକ, ନାମକୁ ମାତ୍ର ବିରୋଧୀ ଦଳ ସମସ୍ତଙ୍କୁ ଜାଳି ଦେବାର ପ୍ରୟାସ ଆରମ୍ଭ ହୋଇଯିବ। ଏବଂ ନିଶ୍ଚିତ ଭାବେ ଏହା ସୂଚନା ଅଧିକାର ଆଇନକୁ ଏକ ଜନାଭିମୁଖ କରି ନ୍ୟାୟ ପ୍ରଦାନ କରିବ।